ଆପଣ ଭାବୁଥିବେ, ମୋ ରିଲେସନସିପରେ ମୋତେ କାହିଁକି ଭୁଲ କରିବା ଦରକାର? କାହିଁକି ନା ଏପରି କିଛି ଭୁଲ ଅଛି ଯାହା ଆପଣ କରିବା ଦ୍ୱାରା ଆପଣଙ୍କ ରିଲେସନସିପ ମଜବୁତ ହୋଇଥାଏ। ଆମ ଅଜାଣତରେ ବେଳେବେଳେ ଆମେ ଏପରି ଭୁଲ କରିବସେ ଯାହା ଆମ ରିଲେସନସିପ ପାଇଁ ଖରାପ ହୋଇଥାଏ। ସେଥିପାଇଁ ଆପଣଙ୍କୁ ଜାଣି ଜାଣି ଏ ଚାରିଟି ଭୁଲ ସବୁବେଳେ କରିବା ଉଚିତ। ଆପଣ ଯଦି କାହାକୁ ପାଇବାକୁ ଚାହାନ୍ତି, ତା ସହିତ ରହିବାକୁ ଚାହାନ୍ତି, ରିଲେସନସିପ ବଞ୍ଚାଇ ରଖିବାକୁ ଚାହାନ୍ତି, ତ ଆପଣଙ୍କୁ ଏ ଚାରିଟି ଭୁଲ ସବୁବେଳେ କରିବାକୁ ପଡ଼ିବ। ଯଦି ଏପରି କରିବେ ନା, ଆପଣଙ୍କ ପ୍ରେମ ସଫଳ ହେବ, ତା ଭଲ ପାଇବା ଅଧିକ ବଢିଯିବ, ଆପଣଙ୍କ ସମ୍ପର୍କ ନିବିଡ଼ ହୋଇଯିବ ଓ ତା ସହିତ ଝଗଡ଼ା ହେବାର ଚାନ୍ସେସ୍ ବହୁତ କମିଯିବ। ତେବେ ଚାଲନ୍ତୁ ସେ ଚାରିଟି ଭୁଲ ବିଷୟରେ ଜାଣିବା। ସୋ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। Let's begin. Point number 1, ଆପଣଙ୍କ ରିଲେସନସିପ ଯଦି ଖରାପ ଆଡ଼କୁ ଯାଉଛି, ଛୋଟ ଛୋଟ କଥାରେ ସେ ଝଗଡ଼ା କରୁଛି କିମ୍ବା ଆପଣଙ୍କର ଭୁଲ ନଥାଇ ସେ ଯଦି ଭୁଲ ଦେଉଛି, ତ ଆପଣଙ୍କୁ ଏ ଗୋଟିଏ ଭୁଲ କରିବାକୁ ପଡ଼ିବ। ଆପଣ ନିଜ ପଟରୁ ତାକୁ ସରି କହିବାର ଭୁଲ କରିବା ଉଚିତ। ଏପରି କଲେ ସାମ୍ନାବାଲାର ଆପଣଙ୍କ ଉପରେ ଥିବା ରାଗ ଶାନ୍ତ ହୋଇଯାଏ। ଆପଣଙ୍କର ଭାଙ୍ଗି ଯିବାକୁ ଥିବା ସମ୍ପର୍କ ଆଉ ଥରେ ଗଢ଼ି ଉଠିବାରେ ହେଲ୍ପ କରିଥାଏ। ଭୁଲ ନଥାଇ ସରି କହିଲେ ସାମ୍ନାବାଲାକୁ ତା ନିଜର ଭୁଲ ଜଣା ପଡ଼ିଯାଏ। ସେ ଭାବେ, ମୋ ପାର୍ଟନରର ଭୁଲ ନଥାଇ ସେ ମୋତେ ସରି କହିଲା, ତାର ଦୋଷ ନଥାଇ ସେ ମୋତେ ଭୁଲ ମାଗିଲା, ତା ସହିତ ମୋର ଏପରି କରିବାର ନଥିଲା। ସେ ରିଅଲାଇଜ କରିବ, ଆପଣଙ୍କ ପ୍ରତି ସେ କରିଥିବା ବିହେଭିୟର ପାଇଁ ତା ମନରେ ଦୁଃଖ ଆସିବ। ଆପଣଙ୍କର ଏ ଖାସ ଗୁଣ ପାଇଁ ସେ ମଣିଷ ଆପଣଙ୍କୁ ଆଉ ଟିକେ ଅଧିକ ଭଲ ପାଇବାକୁ ଲାଗିବ, କାହିଁକି ନା ଆପଣ ଭୁଲ ନ କରି ବି ନିଜ ପଟରୁ ତାକୁ ସରି କହିଲେ। ଆପଣଙ୍କୁ ଜାଣିବା ଦରକାର, ଯେତେବେଳେ ଆପଣଙ୍କ ଝଗଡ଼ା ଷ୍ଟାର୍ଟ ହେଲା, ସେତେବେଳେ ଆପଣ ଦୁଇ ଜଣଙ୍କ ଇଗୋ ହାଇ ଲେବୁଲରେ ଥିଲା। ଭୁଲ ଯାହାର ହେଉନା କାହିଁକି, ଦୁଇ ଜଣଙ୍କ ଭିତରେ ଯଦି ଝଗଡ଼ା ହୁଏ, ଦୁଇ ଜଣଙ୍କ ଇଗୋ ହାଇ ଲେବୁଲକୁ ଚାଲିଯାଏ। ଜଣେ ଅନ୍ୟକୁ ବୁଝାଇବା ପାଇଁ, ତାକୁ ସରି କହିବା ପାଇଁ ତାଙ୍କର ଇଗୋ ହଟ୍ ହୁଏ। ଜଣେ ଅନ୍ୟ ପାଖରେ ମୁଣ୍ଡ ନୁଆଇବାକୁ ଏତେ ସହଜରେ ରାଜି ହୁଏନି। ଏ ଛୋଟିଆ କଥା ପାଇଁ ବହୁ ବର୍ଷର ସମ୍ପର୍କ ବି ତୁଟିଯାଏ। ସେଥିପାଇଁ ଆପଣଙ୍କର ଭୁଲ ନଥିଲେ ବି ନିଜ ରିଲେସନସିପକୁ ବଞ୍ଚାଇବା ପାଇଁ ଆପଣଙ୍କୁ ସରି କହିବାର ଭୁଲ ସବୁବେଳେ କରିବା ଦରକାର। ପଏଣ୍ଟ ନମ୍ବର 2, ପ୍ରେମରେ ଆଉ ଗୋଟିଏ ଭୁଲ ଯାହା ଆପଣଙ୍କୁ କରିବା ଦରକାର, ସେ ହେଉଛି ଆପଣଙ୍କୁ ପାର୍ଟନର ସହିତ ଛୋଟ ଛୋଟ ବ୍ରେକଅପ୍ କରିବା ଦରକାର। ଆପଣ ତା ସହିତ ସବୁବେଳେ କଥା ହୁଅନ୍ତି, ଦିନ ରାତି ବିଜି ରୁହନ୍ତି, ସେ ଯେତେବେଳେ ଯୁଆଡ଼େ ଡାକିଲା ତା ସହିତ ଚାଲିଯାଆନ୍ତି। ଏପରି କଲେ ଆପଣଙ୍କୁ ବହୁତ ମଜା ଆସେ। ଆପଣ ଯଦି ତାକୁ ଲାଇଫ ପାର୍ଟନର କରିବାକୁ ଚାହାନ୍ତି, ପ୍ରେମକୁ ସଫଳ କରିବାକୁ ଚାହାନ୍ତି, ତ ଆପଣଙ୍କୁ ମଝିରେ ମଝିରେ ତାଠାରୁ ଛୋଟ ଛୋଟ ବ୍ରେକଅପ୍ ନେବା ଦରକାର। କିଛି ଘଣ୍ଟା ପାଇଁ କଥାବାର୍ତ୍ତା ବନ୍ଦ କରି ଆପଣଙ୍କୁ ଚୁପ୍ ରହିଯିବା ଦରକାର। ଏପରି କଲେ ଆପଣଙ୍କ ସମ୍ପର୍କ ମଜବୁତ ହୁଏ, କାହିଁକି ନା ଆପଣ ଜାଣିଛନ୍ତି, ଯାହା ଆମକୁ ସବୁବେଳେ ମିଳେ କିମ୍ବା ବିନା କଷ୍ଟରେ ମିଳିଯାଏ, ଆମ ଇଚ୍ଛା ତା ଉପରୁ କମ ହୋଇଯାଏ। କିନ୍ତୁ ଯେଉଁ ଜିନିଷ ବହୁତ କମ ମିଳେ, ଯାହାକୁ ପାଇବା ପାଇଁ ଆମକୁ କଷ୍ଟ କରିବାକୁ ପଡ଼େ, ତା ପ୍ରତି ଆମ ଇଣ୍ଟରେଷ୍ଟ ଅଧିକ ବଢିଯାଏ। ତେଣୁ ଛୋଟ ଛୋଟ ବ୍ରେକଅପ୍ ନେବା ଦ୍ୱାରା ଆପଣଙ୍କ ଭିତରେ ଥିବା ଡିଷ୍ଟାନ୍ସ କମିଯିବ, ଜଣେ ଅନ୍ୟକୁ ପାଇବା ପାଇଁ ବ୍ୟାକୁଳ ହେବ ଓ ଆପଣ ଦୁଇ ଜଣଙ୍କ ସମ୍ପର୍କ ଆଉ ଟିକେ ଅଧିକ ନିବିଡ଼ ହୋଇଯିବ। ପଏଣ୍ଟ ନମ୍ବର 3, ପ୍ରେମରେ ତୃତୀୟ ଭୁଲ ଯାହା ଆପଣଙ୍କୁ କରିବା ଦରକାର, ସେ ହେଉଛି ବେଳେବେଳେ ଆପଣଙ୍କୁ ମଜାଳିଆ ମିଛ କହିବା ଦରକାର। ଆପଣ ଭାବୁଥିବେ ପ୍ରେମରେ ମିଛ କହିବା ଠିକ ନୁହେଁ, ଏପରି କହିଲେ ହୁଏତ ସମ୍ପର୍କ ତୁଟି ଯାଇପାରେ। ଆପଣ ବୋଧେ ଜାଣିନାହାନ୍ତି, ପାର୍ଟନରକୁ ମଜାଳିଆ ମିଛ କହି ସରପ୍ରାଇଜ ଦେବା, ଖୁସି କରାଇବା ପାଇଁ ଚେଷ୍ଟା କରିବା, ତା ସହିତ ମଜା କରିବା, ତାକୁ ଛୋଟ ଛୋଟ ମିଛ କହି ତା ମନରେ ଖୁସି ଆଣିବା ଦରକାର। କିନ୍ତୁ ରିଲେସନସିପରେ ନିଜର ଭୁଲ ଘୋଡ଼ାଇବା ପାଇଁ ଆପଣଙ୍କୁ ମିଛ କହିବା ଉଚିତ ନୁହେଁ। ତାକୁ ଖୁସି କରାଇବା ପାଇଁ ଛୋଟ ଛୋଟ ମିଛ କହିଲେ କଣ ହୁଏ ନା, ତାକୁ ବହୁତ ମଜା ଆସେ, ଆପଣଙ୍କ କଥାକୁ ସେ ଏନ୍ଜୟ କରେ। ସେଥିପାଇଁ ଯେଉଁ ମିଛ ଶୁଣିଲେ ସେ ଅଧିକ ଖୁସି ହେବ, ଆପଣଙ୍କୁ ସେପରି ମିଛ କହିବା ଦରକାର।
ଯାହାଫଳରେ ଆପଣଙ୍କ ପ୍ରତି ତା ଭଲ ପାଇବା ଆଉ ଟିକେ ଅଧିକ ବଢିଯିବ। ମିଛ କହିବା ଦ୍ୱାରା ଯଦି କାହାର ଉପକାର ହେଉଛି, କାହା ମନରେ ଯଦି ଖୁସି ଆସୁଛି, କାହାକୁ ଯଦି ମଜା ଆସୁଛି, ମୋ ମତରେ ଆପଣଙ୍କୁ ସେପରି ମଜାଳିଆ ମିଛ କହିବାକୁ ପଡ଼ିବ। ତେଣୁ ପ୍ରେମରେ ବେଳେବେଳେ ଆପଣଙ୍କୁ ମିଛ କହିବାର ଭୁଲ ନିହାତି କରିବା ଦରକାର। ପଏଣ୍ଟ ନମ୍ବର 4, ପାର୍ଟନରର ହାତକୁ ଧରି ଚାଲିବାର ଭୁଲ। ଆପଣ ଯେତେବେଳେ ବି ପବ୍ଲିକ ପ୍ଲେସରେ ଥାନ୍ତି, ଆପଣଙ୍କୁ ପାର୍ଟନରର ହାତକୁ ଧରି ଚାଲିବାର ଭୁଲ କରିବା ଦରକାର। ଏହାଦ୍ୱାରା କଣ ହୁଏ ନା, ଅନ୍ୟମାନଙ୍କୁ ଲାଗେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଆନ୍ତି। ଆପଣଙ୍କର ଏପରି ହରକତ ଆପଣଙ୍କ ପାର୍ଟନରକୁ ମଧ୍ୟ ବହୁତ ଭଲ ଲାଗିବ। ଗାର୍ଲଫ୍ରେଣ୍ଡକୁ ବୟଫ୍ରେଣ୍ଡର ହାତକୁ ଧରିବାଟା ହୁଏତ ଖରାପ ଲାଗିପାରେ, କିନ୍ତୁ ବୟଫ୍ରେଣ୍ଡକୁ ଏହା ବହୁତ ଭଲ ଲାଗିଥାଏ। ସେଥିପାଇଁ ତା ସହିତ ଆପଣଙ୍କୁ ଏପରି ଭୁଲ କରିବା ଦରକାର। ଯେତେବେଳେ ବି କୁଆଡ଼େ ଯାଆନ୍ତି କିମ୍ବା କେଉଁଠି ବସିଛନ୍ତି, ଆପଣଙ୍କୁ ସାମ୍ନାବାଲାର ହାତକୁ ଧରି କଥା ହେବା କିମ୍ବା ହାତକୁ ଧରି ଚାଲିବା ଦରକାର। ଏପରି ଭୁଲ କଲେ ଏହା ଆପଣ ଦୁଇ ଜଣଙ୍କ ପାଇଁ ବହୁତ ଭଲ ହୋଇଥାଏ। ହୋଇପାରେ ଆପଣଙ୍କର ଏ ଭୁଲ ସାମ୍ନାବାଲାକୁ ବେଳେବେଳେ ଅନକମ୍ଫର୍ଟ ଲାଗିପାରେ, କିନ୍ତୁ ପାର୍ଟନରର ହାତକୁ ଆପଣଙ୍କୁ କିଛି ସମୟ ପାଇଁ ଧରିବା ଉଚିତ। ସେଥିପାଇଁ ପ୍ରେମରେ ଆପଣଙ୍କୁ ଏ 4ଟି ଭୁଲ ନିହାତି କରିବା ଦରକାର।